ବଢ଼ିଆ ହେବ। ଏ ଅଜୟ କୁମାର ବଢ଼ିଆ ଲୋକ। ୟୁପିର ପ୍ରେସିଡେଣ୍ଟ ଥିଲେ ପ୍ରଦେଶ କଂଗ୍ରେସ କମିଟିର, ଦୁଇଥର ଏମଏଲଏ, ବିରୋଧୀ ଦଳ ନେତା ଥିଲେ, ଜ୍ଞାନ ଅଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଖଗଡ଼େ ତାଙ୍କୁ ପଠେଇଛନ୍ତି। ନୂଆ ସଭାପତି ଆମର ଖୁବ୍ ଭଲ ଲୋକ। ଯେଉଁମାନେ କଂଗ୍ରେସ ଚାଲି ଯାଇଥିଲେ ସେମାନଙ୍କୁ ଡକେଇଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଥିଲେ ତାଙ୍କୁ ଆଣିଲେଣି। ମୁଁ ଭାବୁଛି ବଢ଼ିଆ ହେବ।
ସର୍ବକ୍ଷମା ପରେ ସଂକଳ୍ପ ଯାତ୍ରା, ଏବେ ନୂଆ ପ୍ରଭାରୀ।
ହଁ, ବଢ଼ିଆ ପ୍ରଭାବ ପକେଇଛି ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ପଞ୍ଚାୟତରେ ଭଲ ହେବ, ଏମଏଲଏ ଭୋଟରେ ଭଲ ହେବ, ଏମପି ଭୋଟରେ ବି ହେବ। ମୋତେ କଂଗ୍ରେସରୁ କାଢ଼ିଥିଲେ ମଧ୍ୟ ମୁଁ 100 ଭାଇ କଂଗ୍ରେସ କାମ କରୁଛି, କରି ଚାଲିଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୁଁ ଯେତେବେଳେ କ୍ଲିଅର କରିଦେଲେ, ଭକ୍ତ ଦାସକୁ ଧନ୍ୟବାଦ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଫେର ପୁନରାୟ ଆମମାନଙ୍କୁ ନେଇଛନ୍ତି। ଆମେ ଅଲରେଡ଼ି ଭକ୍ତ ଦାସ ଯେଉଁଦିନ ଆସିଥିଲେ ସେଇଠି ଦେଖିଥିବେ, 5000 ଲୋକ ଧରିକି ଆମେ ରିସିଭ୍ କରିଥିଲୁ। ଏ ମାସ ଆସିବାର ଥିଲା, ପଗଡ଼ିଟା ସେଦିନ ରହିଯାଇଥିଲା ତାଙ୍କ ପାଇଁ। ଆଜି ସକାଳୁ ଆସି ତାଙ୍କୁ ପଗଡ଼ି ପିନ୍ଧେଇଛି। ଇଏ ୟୁପିର ପ୍ରେସିଡେଣ୍ଟ ଥିଲେ, ପିସିସିର ଦୁଇଥର ବିଧାୟକ, ବିରୋଧୀ ଦଳ ନେତା ଥିଲେ, ସୁସଂଗଠକ ଏବଂ ଭକ୍ତ ଦାସ ଆଉ ଆଙ୍କ ନେତୃତ୍ୱରେ ପଞ୍ଚାୟତ ଭୋଟରେ ଓଡ଼ିଶାରେ ବଢ଼ିଆ କରିବୁ, ବ୍ଲକ ଚେୟାରମ୍ୟାନ୍ ଭୋଟରେ କରିବୁ, ଜିଲ୍ଲା ପରିଷଦରେ ଭଲ ହେବ ଏବଂ ଏମଏଲଏ ଏମପି ଭୋଟରେ ବଢ଼ିଆ ହେବ। ମୋତେ ଜଳ ଜଳ ଦେଖାଗଲାଣି ଜଣେ ପୁରୁଣା କଂଗ୍ରେସ ୱାର୍କର ହିସାବରେ, କାରଣ ମୁଁ ସେଦିନ ଟେଷ୍ଟ କଲି, ଯେଉଁଦିନ ଆଇଥିଲେ ଭକ୍ତ ଦାସ, ଲୋକ ଡାକିଥିଲେ ମୁଁ 2000, ଦେଖିଲା ବେଳକୁ 5-7 ହଜାର ଲୋକ। ତାମାନେ ଯେତେବେଳେ ଲୋକ ମନକୁ ବଢ଼ିବେ, ଦଳ ବଢ଼ିବ, ଖୁବ୍ ଭଲ ହେବ। ନା, କାହିଁ ହେଇପାରୁନି? ଆମ ଭିତରେ ଏକତା ନଥିଲା। ଏ ଭକ୍ତ ଦାସ ଆସିଲା ପରେ ଆମକୁ ସମସ୍ତେ ଏକାଠି କଲେଣି। ଦ୍ୱିତୀୟ, ଗୋଟେ ଅପାରଗ ସରକାର ଚାଲିଛି, ମୋହନ ସରକାର। ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏକଦମ ଯାହାକୁ କୁହାଯାଏ ଡାଉନ୍। ଦରଦାମ ହୁ ହୁ ହେଇ ବଢ଼ୁଛି, ଡାଲି, ତେଲ, ମସଲା, ଘିଅ, ପନିପରିବା ରେଟ୍ ବଢ଼ି ବଢ଼ି ଚାଲିଛି। ଗରିବ ଲୋକ ହତାଶ, ଚାଷୀ ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି। ଗୋଟେ କୋଲାପ୍ସ ସରକାର। ତେଣୁକରି ଇଆଡ଼େ BJD gone, BJP gone, Congress coming.
କଣ ଏମିତି କରିବେ ଯେ କଂଗ୍ରେସ ଲୋକ ଆସ୍ଥା?
ମନକୁ ଲୋକ ଆଇଲେଣି। ଯାହା ଆମେ କରିଯାଇଛୁ ବା ଓଡ଼ିଶାରେ ଯାହା ଡେଭଲପ୍ କରିଛି କଂଗ୍ରେସ, ଯଦି ଜଳସେଚନ ହୀରାକୁଦ କରିଛି ମହତାବ ପଣ୍ଡିତ ଜବାହରଲାଲ ନେହେରୁ, ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ।
ଓଡ଼ିଶା ଆସିଲେ କିନ୍ତୁ ବରିଷ୍ଠ ନେତାମାନଙ୍କ ଦେଖା ମିଳିଲାନି।
ନା, ସବୁ ଏକା ଏକା ପୁରା ସେ ଏଇଟା ତାଙ୍କର ଯାଇଛନ୍ତି ଜଗନ୍ନାଥ ଦର୍ଶନ କଲା ପରେ ସବୁ ନେତା ଆଜି ପୁରୀ ସବୁ ଯିବେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.